ବଲାଙ୍ଗୀର ଜିଲ୍ଲା କୋଶଳ କଳା ମଣ୍ଡପ ପରିସରରେ ଚାଲୁଥିବା 20ତମ ଲୋକଉତ୍ସବ ତୃତୀୟ ଦିନରେ ପହଞ୍ଚିଛି। ଏଥିରେ ଲକ୍ଷାଧିକ ଦର୍ଶକ ତଥା ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଲୋକଉତ୍ସବର ଚତୁର୍ଥ ଦିନ ଉଦ୍ଯାପନୀ ଉତ୍ସବରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ପାଟନାଗଡ଼ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ନିଜ ମତ ପ୍ରକାଶ କରି କହିଛନ୍ତି, ଲୋପ ପାଇଯାଉଥିବା କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପ୍ରତିବର୍ଷ ମହାଆଡମ୍ବରରେ ପାଳିତ ହେବା ସହ ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସି ଗ୍ରାମାଞ୍ଚଳର ବିକାଶ ହୋଇପାରିଛି। ଅନ୍ୟପଟେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ବଲାଙ୍ଗୀର ଜିଲ୍ଲା ପର୍ଯ୍ୟଟନ ବିକାଶ ପାଇଁ ବଲାଙ୍ଗୀରରୁ ହରିଶଙ୍କର ସହ ରାଣୀପୁର, ଝରିଆଲ ଓ ଭୀମଡୁଙ୍ଗରିକୁ ବସ୍ ଚଳାଚଳ ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ।
20ତମ ବଲାଙ୍ଗୀର ଲୋକ ମହୋତ୍ସବରେ ସାମିଲ ହେଇ ମୁଁ ବହୁତ ଖୁସି ଏବଂ ଯାହା ହଉ, ଆମର ସଭ୍ୟତାକୁ, ସଂସ୍କୃତିକୁ ଏବଂ ଲୋକକଳା, ଲୋକଗୀତକୁ ବଞ୍ଚେଇ ରଖିବା ପାଇଁ ଯେଉଁ ସୁନ୍ଦର ପ୍ରୟାସଟି ହେଇଛି, ତା ପାଇଁ ମୁଁ କମିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ବଲାଙ୍ଗୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଠାରେ କି ମାନେ ରେଗୁଲାର ବେସିସରେ ଯିବା ପାଇଁ କୌଣସି ଟୁରିଷ୍ଟ ବସ୍ର ବ୍ୟବସ୍ଥା ନଥିଲା। ତ ଏହା ଉପରେ ଆମେ ଆଲୋକପାତ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ OTDC ଏବଂ ଓଡ଼ିଶା ଟୁରିଜିମଙ୍କର ମିଳିତ ପ୍ରୟାସରେ ଆମେ ଗୋଟିଏ 26 seater AC bus provide କରିବୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ଯୋଉଟାକି ବଲାଙ୍ଗୀର ସମସ୍ତ ଟୁରିଷ୍ଟ ପ୍ଲେସକୁ ଟୁରିଷ୍ଟମାନଙ୍କୁ ନେଇକି।
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ବଲାଙ୍ଗୀର ଜିଲ୍ଲା ମହୋତ୍ସବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଆମ ଅଞ୍ଚଳର କଳାକୁ ବିକଶିତ କରିବା ଲାଗି ଏଇଟା ଗୋଟେ ସରକାରଙ୍କର ଉଦ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକୁ, ହଜି ଯାଉଥିବା କଳାକୁ ସମ୍ମାନ ଜଣାଇବା ଲାଗି ଆଜି ବଲାଙ୍ଗୀର ଜିଲ୍ଲାରେ ଯେଉଁ ଲୋକ ମହୋତ୍ସବ ହେଇଛି, ତା ମାଧ୍ୟମରେ ଆମର କଳାକାରମାନେ ଯେଉଁମାନେ ଜିଲ୍ଲା ସ୍ତରରୁ ଯିବେ, ରାଜ୍ୟ ସ୍ତରରେ ଯାଇ ପହଞ୍ଚିବେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆମ ଅଞ୍ଚଳ କଳାର ବିକଶିତ ହେବା ଲାଗି ଏଇଟା ଗୋଟେ ମାଧ୍ୟମ, ତେଣୁ ଏଇ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।